ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସିଛି, ଭେଣ୍ଡି ବେସର। ସେଥିପାଇଁ ମୁଁ ଏଇସବୁ ପରିବା ନେଇଛି। ଭେଣ୍ଡିକୁ ଛୋଟ ଛୋଟ କାଟିଦେଲି, ଆଳୁକୁ ବି ଆଉ ଟମାଟୋକୁ ବି। ଏବେ ଆମର ବେସର ପାଇଁ ନେବା ରସୁଣ, ସୋରିଷ, ଜିରା ଆଉ ଶୁଖା ଲଙ୍କା। ତାକୁ ଏବେ ଗୋଟେ ମିକ୍ସିରେ ପଶେଇ ତାକୁ ପୁରା ପାଲିସ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏବେ ହେଇଗଲା ଆମର। ତାପରେ ଏବେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ରେ। ସେଥିରେ କିଛି ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା ପରେ ଭେଣ୍ଡିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା, ନା କ'ଣ କହୁଛନ୍ତି? ଏବେ ମୁଁ ଭେଣ୍ଡି ପକେଇଲି। ତାପରେ ଭେଣ୍ଡିକୁ ଟିକେ ହେବା ପାଇଁ ଟାଇମ୍ ଲାଗିବ। ଏବେ ଭେଣ୍ଡି ମୋର ହେଇ ଆସିଲାଣି। ଏବେ ତାକୁ ମୁଁ କାଢ଼ିଦେବି ଗୋଟେ ଜାଗାକୁ। ତାପରେ ଏବେ ଆଳୁ ପକାଇଦେବା। ଆଳୁକୁ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share and subscribe and also press bell icon for notification. ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଯିବ। ଏବେ ମୋର ଆଳୁ ବି ହେଇଗଲା। ତାପରେ ଏବେ ସେଇ ଯେଉଁ ତେଲ ବଳିଥିଲା, ତା ଦେହରେ ଟିକେ ପଞ୍ଚ ଫୁଟଣ ପକାଇବି। ଫୁଟଣ ଟିକେ ଭଲସେ ଫୁଟେଇବେ, ନହେଲେ ସେଇଟା ପିତା ଲାଗେ ନ ଫୁଟେଇଲେ ଭଲସେ। ତାପରେ ମୁଁ ଟମାଟୋକୁ ପକେଇଲି। ଟମାଟୋକୁ ଟିକେ ଭଲସେ ଭାଜିଦେବା। ତା ଦେହରେ ଏବେ ଟିକେ ଲୁଣ ପକେଇଦେବା। ତାକୁ ଟିକେ ଭଲସେ ଗୋଳେଇ ଦେବା। ଟମାଟୋ ଟିକେ ଭାଜି ହେଇଯିବ, ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ପକେଇଦେବା ଏବେ। ତାପରେ ମୁଁ ଏଥିରେ ନର୍ମାଲ ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ବି ୟୁଜ୍ କରିଛି। ଆଗରୁ ବି ମୁଁ ଶୁଖିଲା ଲଙ୍କା ବଟା ହେଇଥିଲା ନା, ସେ ଅନୁସାରେ ପକେଇବେ, ଆପଣଙ୍କ ଘରେ ଯେତିକି ରାଗ ଖାଉଥିବେ। ତାପରେ ଏବେ ହେଇଗଲା। ତାପରେ ଯେଉଁ ବେସରଟାକୁ ବାଟିଥିବେ, ଏବେ ତାକୁ ଦେଇଦେବା। ବେସରଟାକୁ ଟିକେ କଷିଦେବା। ବେଶୀ କଷିବେନି, ଆକ୍ଚୁଆଲି ବେସରଟା ବେଶୀ କଷା ଯାଏନି, ପିତା ଲାଗିବ ସୋରିଷଟା। ହାଲକା କଷିଦେବେ। କଷି ହେଇଗଲା ପରେ ସେଥିରେ ଆମେ ଆଳୁକୁ ଯେଉଁ ଭାଜି ରଖିଛେ ପକେଇଦେବା। ଆଳୁକୁ ଟିକେ କଷିଦେବା। ତାପରେ ପାଣି ଦେଇକି ତାକୁ ଘୋଡ଼େଇ ଦେବା। ତାପରେ ସିଏ ଭଲସେ ଫୁଟି ଆସିଲା ପରେ ସେଥିରେ ଆମେ ଭେଣ୍ଡି ଯେଉଁ ଭାଜି ରଖିଥିଲେ ପକେଇଦେବା। କିଛି ସମୟ ପରେ ଆଳୁ ଭେଣ୍ଡି ପୁରା ରେଡ଼ି ହେଇଯିବ ସିଝିକି। ତାପରେ ଏବେ ଆମେ କ'ଣ ପକେଇବା? ଲାଷ୍ଟକୁ ଆମେ କ'ଣ ପକାନ୍ତି? ଧନିଆ ପତ୍ର। ଏବେ ତା ଦେହରେ ଟିକେ ଧନିଆ ପତ୍ରକୁ ପକେଇଦେବା ତରକାରୀର ଟେଷ୍ଟ ବଢ଼େଇବା ପାଇଁ। ଆଉ ମୁଁ ସେଥିରେ ଗୋଟେ ଆମ୍ବୁଲ ପକେଇଛି। ଆକ୍ଚୁଆଲି ଭିଡ଼ିଓ କଲାବେଳେ ମୁଁ ଦେଖେଇ ପାରିନି, ଭୁଲି ଯାଇଛି ଆକ୍ଚୁଆଲି। ଏବେ ମୁଁ ଦେଖେଇଦେବି ଆମ୍ବୁଲ ଗୋଟେ ପକେଇଛି ବୋଲି। ତରକାରୀଟା ଭଲ ଦେଖାଯାଉଛି ନା? ଆପଣ ଯେମିତି ହେଲେ ଏଇ ଉପାୟରେ ଟ୍ରାଏ କରନ୍ତୁ, ହାତ ଚାଟିକି ଖାଇବେ କମ୍ପଲସରି। ଦେଖନ୍ତୁ, ଏଇଠି ଆମ୍ବୁଲଟା ପକେଇଥିଲି। ଏବେ ହେଇଗଲା। ଲାଷ୍ଟ ଆମର ଏଇଟା ଫାଇନାଲ୍ କରି ଭେଣ୍ଡି ଆଳୁ ବେସର ଝୋଳ। କେମିତି ଲାଗୁଛି କମେଣ୍ଟ କରି ଜରୁର ଜଣେଇବେ।